ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲର ଆଉ ଗୋଟେ ବ୍ଲଗକୁ। ଆଜି ଆମେ ବାହାରିଛୁ ଲିଙ୍ଗରାଜ ମନ୍ଦିର। କିଛି ତ ପ୍ଲାନିଂ ହେଇନି ଲିଙ୍ଗରାଜ ମନ୍ଦିର ପରେ କ'ଣ ହେବ। ଚାଲନ୍ତୁ ଦେଖା ହେବା ଲିଙ୍ଗରାଜ ମନ୍ଦିରରେ। ଦେଖନ୍ତୁ ସାଙ୍ଗମାନଙ୍କୁ, ସମସ୍ତେ ତ ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ ଡାଇରେକ୍ଟ ଦେଖା ହେବା ଲିଙ୍ଗରାଜ ମନ୍ଦିରରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରୁମ୍ରୁ ବାହାରିକି ସିଆର୍ପି ଆଡ଼େ ଯାଉଛୁ। ସିଆର୍ପିଠୁ ଆମେ ବସ୍ରେ ଲିଙ୍ଗରାଜକୁ ଯିବୁ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ବହୁତ ଖରାରେ ଚାଲି ଚାଲି ଆସିବା ପରେ ଆମେ ବସ୍କୁ ୱେଟ୍ କରି କରି ଆଖୁ ରସ ପିଇବାକୁ ଆସିଯାଇଛୁ। ଆପଣମାନେ ଦେଖିପାରୁଥିବେ, ଆଖୁ ରସ ତ ଆମେ ପିଇ ସାରିଛୁ। ବର୍ତ୍ତମାନ ଦେଖିବା ଆଗକୁ କ'ଣ ହେଉଛି।
240।
ମାନେ ବସ୍ରେ ବହୁତ ଜୋରରେ ନିଦ ଥିଲା ମୋତେ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟରେ। ସାଙ୍ଗମାନେ ତ ଆଗରେ ଗଲେଣି, ଆମେ ଦୁଇ ଜଣ ହିଁ ପଛରେ ଅଛୁ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ବର୍ତ୍ତମାନ ତ ଆମର ମନ୍ଦିର ଦର୍ଶନ ସରିଯାଇଛି ଏବଂ ଆମେ ସବୁ ମନ୍ଦିର ଭିତରେ ବୁଲି ଦେଖି ସାରିଛୁ। ଏବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମନ୍ଦିରର ଉତ୍ତର ଦ୍ୱାର। ମାନେ ଆମେ ବାହାରି ସାରିଛୁ ମନ୍ଦିରରୁ। ଆପଣମାନଙ୍କୁ ମୁଁ ବ୍ୟାକ୍ ସାଇଡ଼୍ର ଦୃଶ୍ୟ ଦେଖାଇ ଦେଉଛି। ଏଇଟା ହେଉଛି ମନ୍ଦିରର ଉତ୍ତର ଦ୍ୱାର। ଏଠି ତ ଯେଉଁ ମୋବାଇଲ ଜୋତା ଷ୍ଟାଣ୍ଡ। ବର୍ତ୍ତମାନ ଆମେ ଆଗକୁ ଯାଉଛୁ, ଯେଉଁଠିକି ଆମର ବ୍ୟାଗ୍ ଫ୍ୟାଗ୍ ସବୁ ଲଗେଜ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଭାଇମାନେ, ବହୁତ ଭୋକ ହେଲାଣି। ସକାଳଠୁ କିଛି ପାଣି ଟିକେ ବି ପିଇନୁ। ଡାଇରେକ୍ଟ ଏବେ ଆମେ ହୋଟେଲକୁ ଯିବୁ, ତାପରେ ଆଉ ଯେଉଁ କଥା ଡିସାଇଡ଼୍ କରିବା। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ଭାଇମାନେ, ଲୋକେସନ୍ ତ ଅସମ ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକ୍ ସାଇଡ଼୍ର କିଛି ସିନ୍। ବହୁତ ମନଲୋଭା ଦୃଶ୍ୟ। ଦେଖିପାରୁଥିବେ, ବହୁତ ବିଦେଶୀ ପର୍ଯ୍ୟଟକମାନେ ବି ଏଠାକୁ ଆସୁଛନ୍ତି। ମୁଁ ଦେଖାଇ ଦେଉଛି କି ସେମାନେ ବାଇନାକୁଲରେ ଦେଖୁଛନ୍ତି। ଭାଇମାନେ, ମନ୍ଦିର ଯେହେତୁ ଆସିଛୁ, ଫଟୋ ଭିଡ଼ିଓ ନ ଉଠେଇଲେ କାହାର ବି ମନ ଶାନ୍ତି ହେବନି। ସେଥିପାଇଁ ଆମ ଭାଇମାନେ ମନ୍ଦିର ଦର୍ଶନ ପରେ ଫଟୋ ଉଠେଇବାରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା। ଫଟୋ ପାଗଳ। ଚାଲୁ ଚାଲୁ ସଂସ୍ଥା ଚାଲୁ। ସମସ୍ତେ ଫଟୋ ଉଠେଇବାରେ ବିଜି ଭାଇମାନେ। ଦ୍ୱିତୀୟ ଫଟୋ ପାଗଳ। ସିନ୍ ଭଲ ଅଛି ଭାଇମାନେ, ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ପ୍ଲେସ୍ ବହୁତ ଭଲ ଅଛି। ପିକନିକ୍ ପାଇଁ ନୁହେଁ ତ ଭଲ, ପିକନିକ୍ ପାଇଁ ତ ଜାଗା ବି ନାହିଁ, କିନ୍ତୁ ଟୁରିଷ୍ଟ ପାଇଁ ପ୍ଲେସ୍ ଭଲ ଅଛି। ବହୁତ ଫେମସ୍, ଓଡ଼ିଶାର ବହୁତ ଫେମସ୍ ପ୍ଲେସ୍। ଭାଇମାନେ, ସକାଳଠୁ କିଛି ବି ଖାଇନଥିଲୁ। ଏ ପାଖାପାଖି ଆମେ ଦେଖିଲୁ ଭଲ ହୋଟେଲ ନଥିଲା, ପଚାରିକି ଆମେ ଆସିଛୁ ଅମନ ହୋଟେଲ। ଅମନ ଦେଖିପାରୁଥିବେ ଆପଣ, ମୁଁ ଦେଖାଇଦେବି ବି। ସନ୍ତୁ ଭାଇ ମାଟି ହାଣ୍ଡି ରାବିଡ଼ି ପୁରୀ ପ୍ରସିଦ୍ଧ। ଚାଲନ୍ତୁ ହୋଟେଲ ଭିତରକୁ ଯିବା। ଆଉ ସାଙ୍ଗମାନେ କ'ଣ ମାଛ ଭାତ ଅର୍ଡ଼ର କରିଦେଇଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଖାଇବା ହେଉଛି। ଭାଇମାନେ, ଖାଇବା ଆମର ଆସି ପହଞ୍ଚି ଯାଇଛି। ସେମାନେ ତ ଟେଷ୍ଟ କଲେଣି, କହୁଛନ୍ତି ଭଲ ଅଛି। ମୁଁ ଟେଷ୍ଟ କରୁଛି, ଦେଖିବା କେମିତି କ'ଣ ଅଛି। ପରେ ଦେଖାଉଛି।
ଭାଇମାନେ, ଆଜିର ଟ୍ରିପ୍ ତ ଏଠି ଶେଷ ହୋଇଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ଭୁବନେଶ୍ୱର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ, ସମସ୍ତେ ବି ଆସିଗଲେଣି। ଯିଏ ଯାହା ଘରକୁ ଯିବାର ଟାଇମ୍ ହେଇଯାଇଛି। ଆଉ ଏଇଠି ବି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଜିର ବ୍ଲଗ୍ଟିକୁ ଏଇଠିକି ରଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।